ସବୁଠୁ ବଡ଼ କଥା ହେଲା, ଆପଣମାନେ ଏଇ ଝରଣା ଭିତରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଛୁଇଁକି ଦର୍ଶନ କରିପାରିବେ।
ଯଦି ଶକ୍ତି ତାଙ୍କୁ ଦିଆ ଆରମ୍ଭ ହେଲା, ସେଇଦିନ ଆସି ପହଞ୍ଚିଗଲେ ଘଟଗାଁ ତାରିଣୀ। 21 ଜଣ ଲୋକ ଆସି ପହଞ୍ଚିଗଲେ।
ପାହାଚରେ ପୁରା ଅବସ୍ଥା ଗଲାଣି ଚଢ଼ିକି। ବର୍ତ୍ତମାନ ମୁଁ NH 16ରେ ଯାଉଛି, ଯେଉଁଗୁଡ଼ାକି କୋଲକାତାଠୁ ଚେନ୍ନାଇ ହାଇୱେକୁ ସଂଯୋଗ କରୁଛି। ଫାଇନାଲି ମୁଁ ଆଜି ଯାଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ସିମୁଳାରେ ଟିକେ ଟିଫିନ୍ କରୁଛୁ। ଫାଇନାଲି ମୁଁ ଆସିକି ସୋରରେ ପହଞ୍ଚିଗଲି। ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ପଞ୍ଚଲିଙ୍ଗେଶ୍ୱର। ଏଇ ଯେଉଁ ଜାଗା ଡିଷ୍ଟାନ୍ସରେ ଅଛି, ସେଟା ଭଦ୍ରକରୁ ପାଖାପାଖି 60 କିଲୋମିଟରରେ ଆସିଥାଏ। ଆପଣ ଯଦି ଆସୁଛନ୍ତି ବାଲେଶ୍ୱରରୁ, ବାଲେଶ୍ୱରରୁ ଆପଣଙ୍କୁ 30 କିଲୋମିଟରରେ ଆସିଥାଏ, ଆଉ ନୀଳଗିରିରୁ ମାତ୍ର 10 କିଲୋମିଟରରେ ଆସିଥାଏ। ଆପଣ ଯଦି ବାଲେଶ୍ୱର ଆସୁଛନ୍ତି ବୁଲିବା ପାଇଁ, ପଞ୍ଚଲିଙ୍ଗେଶ୍ୱର ଦେଇକି ଆପଣ ନୀଳଗିରିକୁ ଯାଇପାରିବେ, ଆଉ ନୀଳଗିରିରୁ ବାଲେଶ୍ୱରକୁ ଯାଇପାରିବେ। ବହୁତ ବଢ଼ିଆ କମ୍ୟୁନିକେସନ୍ ରହିଛି। ତ ବାଲେଶ୍ୱରରେ ଯେତେ ଟୁରିଷ୍ଟ ଆଟ୍ରାକ୍ଟ, ତ ପଞ୍ଚଲିଙ୍ଗେଶ୍ୱର ସବୁଠୁ ଅଧିକ ଲୋକଙ୍କୁ ଆଟ୍ରାକ୍ଟ କରିଥାଏ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ତ ଅଗଷ୍ଟରୁ ନଭେମ୍ବର ଭିତରେ ଆସନ୍ତୁ, କାହିଁକି ନା ଏଇ ଟାଇମ୍ରେ ଝରଣାରେ ବହୁତ ସାରା ପାଣି ଆସେ, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ପଞ୍ଚଲିଙ୍ଗେଶ୍ୱରର ଇଏ ହେଉଛି ମେନ୍ ଗେଟ୍, ତ ଏଇ ରାସ୍ତାରେ ଆମେ କଣ୍ଟିନ୍ୟୁ ଯିବା। ଏଇ ଜାଗାଟି ବହୁତ ସୁନ୍ଦର। ଯେତେବେଳେ ଆପଣମାନେ ଆସିବେ ବୁଲିବା ପାଇଁ, ଦୁଇ ସାଇଡ଼ରେ ପୁରା ପାହାଡ଼ ଘେରି ରହିଛି, ତାପରେ ବହୁତ ସାରା ଗଛ ବି ରହିଛି, ତ ଜାଗାଟି ବହୁତ ସୁନ୍ଦର ଲାଗିବ। ଏଇ ସାଇଡ଼ରେ ଦେଖନ୍ତୁ, ବହୁତ ସାରା ଲଜ୍ ଅଛି ଆଉ ପାନ୍ଥଶାଳା ବି ଅଛି, ତ ଆପଣମାନେ ଆସିକି ଆରାମସେ ଏଠି ବି ରହିପାରିବେ। ଯେତେକ ଲଜ୍ ଆଉ ପାନ୍ଥଶାଳା ଗୁଡ଼ିକ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଠାରୁ 1 କିଲୋମିଟର ଭିତରେ ଆସିଥାଏ, ତ ଆପଣମାନେ ଆରାମସେ ରହିପାରିବେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖାପାଖି। ଟିକେଟ୍ କେତେ ହେଲା ଆମର? ବାଇକ୍ 10 ଟଙ୍କା ନା? କାର୍ କେତେ ଟଙ୍କା? 35 ଟଙ୍କା ନା? ଦେଖନ୍ତୁ, ଗେଟ୍ଟିକୁ ପୁରା ସୁନ୍ଦର ଭାବରେ କାରୁକାର୍ଯ୍ୟ କରାହେଇଛି। ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ ପଞ୍ଚଲିଙ୍ଗେଶ୍ୱର, ତାହେଲେ ଆପଣଙ୍କୁ 311 ପାହାଚ ଚଢ଼ିବା ପାଇଁ ପଡ଼ିବ। ଚାଲ ଆଗରେ ଚାଲ। 311 ସିଢ଼ି ନା?
ଦେଖନ୍ତୁ, ବସିବା ପାଇଁ ବଢ଼ିଆ ହେଇଛି। ଜୁଲାଇ ଅଗଷ୍ଟ ମାସରେ ବହୁତ ସାରା ଝରଣା ପାଣି ଏଇ ବାଟ ଦେଇ ଆସିଥାଏ। ତ ବର୍ତ୍ତମାନ ପାଣି କମ୍ ଆସୁଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଏଇଠି ଟିକେ ଚଢ଼ିବା ପାଇଁ ଟିକେ ଅସୁବିଧା ହେବ, କାହିଁକିନା ସିଡ଼ିଟା ଟିକେ ହାଇଟ୍ ଅଛି। ଏଇଠି ତାରିଣୀ ମାଙ୍କ ମନ୍ଦିର ଏଇଠି ଅଛି।
ରବୀନ୍ଦ୍ର କର।
ଏଠି ମା ଆପଣଙ୍କ ଯେଉଁ ପୁଅଙ୍କୁ ସ୍ୱପ୍ନାଦେଶ ହୋଇଥିଲେ, ତ ଏଇଟା କେବେ ଏଠୁ ମା ଆବିର୍ଭାବ ହେଲେ?
2005ରୁ ଆରମ୍ଭ, 18 ବର୍ଷ ହେଇଗଲା। ଆଉ ମା ଘଟଗାଁ ତାରିଣୀରୁ ଆସିକି ଏଠି ଯେଦିନ ଶକ୍ତି ତାଙ୍କୁ ଦିଆ ଆରମ୍ଭ ହେଲା, ସେଇଦିନ ଆସିକି ପହଞ୍ଚିଗଲେ ଘଟଗାଁ ତାରିଣୀ। 21 ଜଣ ଲୋକ ଆସି ପହଞ୍ଚିଗଲେ, ଛୋଟ ବଡ଼ ବି ସବୁ ଆସି ପହଞ୍ଚିଗଲେ ସବୁ। ଆମେ ପଚାରିଲି, ତୁମେ କେଉଁଠୁ ଆସିଛ? ନା, ମୁଁ ଘଟଗାଁ ତାରିଣୀରୁ ଆସିଛି। ମୁଁ ଆମେ ଏଇଠି ତମେ ଶକ୍ତିକି ଆମେ ଏଇଠି ଦେଇଦେଇକି ସ୍ଥାପନା କରିଦେଇକି ଯିବା। ଆଉ ତୁ ମୋ କଥା ଚିନ୍ତା କରିବୁନି, ମୋ ନାଁ ଧରିବୁ, ଆଗେ ଚାଲିବୁ। ତୋ କଥା ମୁଁ ଚିନ୍ତା କରିବି, ମୋ ନାଁ ଧରିକି ତୁ ଆଗେ ଚାଲିବୁ।
ଯେଉଁ ଭକ୍ତମାନେ ଏଠାକୁ ଆସନ୍ତି ବା ଶ୍ରଦ୍ଧାଳୁମାନେ ଆସନ୍ତି, ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଛୁଇଁଥାନ୍ତି ଝରଣା ପାଣି ଭିତରେ। ସେଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଦିଏ ସମସ୍ତଙ୍କ ପାଇଁ।
Line, line, line.
ଦେଖନ୍ତୁ, ଆ ଭିତରେ ବହୁତ ଗୋଟେ ସୁନ୍ଦର ଜାଗାଟେ ରହିଛି, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ତାର ସାଇନ୍ ବୋର୍ଡ଼ ଲଗେଇଛି ଯେ ଏ ବନ୍ୟପ୍ରାଣୀଙ୍କ ଚଳପ୍ରଚଳ ଅଞ୍ଚଳ ଏଇଟା। ବହୁତ ସାରା ଲୋକ ଏଠି ପିକନିକ୍ କରୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତାର ବୋର୍ଡ ଲଗେଇଛି ଏଇଠି। ଅଭୟାରଣ୍ୟ କର୍ତ୍ତୃପକ୍ଷ ଏଠି ବୋର୍ଡ ଲଗେଇଛି ଯେ ଏଇଟା ବନ୍ୟ ପ୍ରାଣୀ ଏଠି ଚଳପ୍ରଚଳ କରନ୍ତି। ତ ଜାଗାଟି ପୁରା ମସ୍ତ ହେଇଛି। ବହୁତ ସାରା ଲୋକ ଏଠି ଆସିକି ବି ପିକନିକ୍ କରୁଛନ୍ତି। ଇଆଡ଼କୁ ବି ଗୋଟେ ରାସ୍ତା ଅଛି, ଦେଖନ୍ତୁ ଉପରକୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପ୍ଲେସ୍ କଥା ଭାଇ କାହିଁ କହୁଛ, ପୁରା ବଢ଼ିଆ।